ମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆଜି ହଠାତ୍ ହଜବେଣ୍ଡଙ୍କର ପ୍ଲାନ୍ ହେଲା କୁଆଡ଼େ ଗୋଟେ ବୁଲିବାକୁ ଯିବା, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଏମିତି ଝାଳ ବହୁତ, ଆକ୍ଚୁଆଲି ଲାଇନ୍ ନାହିଁ ଆମର, ତ ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରିବୁ, ଯିବୁ, କିନ୍ତୁ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କୁଆଡ଼େ ଯାଉଛନ୍ତି। ଏବେ ମୁଁ କହିବିନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ହଜବେଣ୍ଡ ଏବେ ମୁଁ ସବୁ ଜିନିଷ ବାହାର କରିଦେଇଥିଲି। ମୋ ପୁଅ ଏଠି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛି ଆଉ ହଜବେଣ୍ଡ ମୋର ବ୍ୟାଗ୍ ପ୍ୟାକ୍ କରୁଛନ୍ତି, କାହିଁକିନା ଆଜ୍ ୟୁଜୁଆଲ୍ ସିଏ ବ୍ୟାଗ୍ ପ୍ୟାକ୍ କରନ୍ତି, ମୋତେ ଆସେନି ବ୍ୟାଗ୍ ପ୍ୟାକ୍। ଆରେ ବାପରେ, କି ଟେନସନ୍ ଭାଇ! ମାନେ ଆଉ ଗୋଟେ ମିନିଟ୍ ଥିଲା ଟ୍ରେନ୍ ଛାଡ଼ିବାକୁ, ଆମେ ଦୁଇ ଜଣ ଚଢ଼ିଛୁ, କାରଣ ଟିକେ ଆମ ଗାଡ଼ି ରଖିବା ପାଇଁ ପୁରୀରେ ଜମା ବି ସୁବିଧା ନାହିଁ। ସେଥିପାଇଁ ଆମେ ଗାଡ଼ି ରଖିଲା ବେଳକୁ ବହୁତ ହଇରାଣ ହେଇଗଲୁ। ତଥାପି ଆସିକି ପହଞ୍ଚିଗଲୁ। ଯେହେତୁ ମାଆଙ୍କର ଦର୍ଶନ କରିବାର ଇଚ୍ଛାଟା ମନ ଭିତରେ ଥିଲା, ସେଥିପାଇଁକା। ତାପରେ ଦେଖନ୍ତୁ, ଏଠି ମୋ ପୁଅ କେମିତି ଟ୍ରେନରେ ଭ୍ୟୁ ଏନ୍ଜୟ କରୁଛି। ଯେହେତୁ ଛୋଟ ଥିଲା, ଆଗରୁ କେତେବେଳେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ବଡ଼ ହେଲା ପରେ ଦେଖୁଛି, ତ ସେଥିପାଇଁ। ତାପରେ ମୁଁ ସୋଲା ଖାଇଥିଲି, ନାଡ଼ିକେଲ ଖାଇଥିଲି, ସିଙ୍ଗଡ଼ା ଖାଇଥିଲି, ଭିଡ଼ିଓ ବନେଇବାକୁ ଭୁଲି ଯାଇଛି ଟୋଟାଲି। ଏଇଠି ହେଉଛନ୍ତି ମୋ କ୍ୟୁଟ୍ କ୍ୟୁଟ୍ ହଜବେଣ୍ଡ ଜି, ଫୋନ୍ ବସିକି ରିଲ୍ସ ଦେଖୁଛନ୍ତି। ଆମକୁ ଏଠି ବଦମାସ ହେଉଛି। ଦେନ୍ ଆମେ ଆସିକି ଅନୁଗୁଳରେ ପହଞ୍ଚି ଗଲୁ। ତ ଆମେ କ'ଣ ପାଇଁ ଆସିଛୁ ସେଇଟା ପରେ କହିବି, ଠିକ୍ ଅଛି? ତ ଏଠି ମୋ ପୁଅକୁ ଖୁଆଇଦେଲା ପରେ ଆମେ ଅଟୋରେ ବସିକି ଚାଲିଲୁ ଏବେ ଅନୁଗୁଳ ଯେଉଁ କାମ ପାଇଁ ଆସିଛୁ।
बहुत तेज हो रहा है।
ଚାଲ ଯିବା ଆଗକୁ। ଆସିକି ଆମେ ପହଞ୍ଚି ଗଲୁ ଏବେ ଅନୁଗୁଳରେ ଗଜଲକ୍ଷ୍ମୀ। ଯେହେତୁ ଟ୍ରାଫିକ୍ ବହୁତ ଥିଲା। ତ ଏଇଟା ହେଉଛି ପୂଜା ମଣ୍ଡପ ଗଜଲକ୍ଷ୍ମୀ, ଅନୁଗୁଳର ଗଜଲକ୍ଷ୍ମୀ।
शाबाश।
ଏଇଟା ହେଉଛି ସେକେଣ୍ଡ ମଣ୍ଡପ ଗଜଲକ୍ଷ୍ମୀ ପୂଜା। ବହୁତ ସୁନ୍ଦର ଏ ବର୍ଷ ବନେଇଛନ୍ତି, ଆର ବର୍ଷ ବି ଯାଇଥିଲି। ଦେନ୍ ଦେଖନ୍ତୁ, ଏଇଟା ଗଣେଶ ଯେଉଁ ରଖିଛନ୍ତି ଆଶୀର୍ବାଦ, ସେଇଟା ବହୁତ ବଢ଼ିଆ ଲାଗୁଛି। ଦେନ୍ ଆମେ ଆସିଲୁ ମାର୍କେଟରେ ସପିଂ କରିବା ପାଇଁ। ମୁଁ ମୋ ପାଇଁକା ନାଇଟ୍ସ ଆଣିଥିଲି, ତାପରେ ତାଙ୍କ ପାଇଁକା ହଜବେଣ୍ଡ ତାଙ୍କର ସେ ପ୍ୟାଣ୍ଟ ଦେଖୁଥିଲେ, ଡ୍ରେସ୍ ଦେଖୁଥିଲେ। ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ମୋତେ ଲାଗୁଛି ବହୁତ ଭଲ ମିଳୁଛି। ଦେନ୍ ମୁଁ ଆଣିଲି ଗୋଟେ ଚୁଡ଼ି ସେଟ୍। ସେଟା ଭଲ ପଡ଼ିବ କି ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ଭଲ ଲାଗିଲା ବୋଲି ନେଇ ଆସିଲି। ତାପରେ ଏଇସବୁରୁ ନେଇକି ଆସିଲି ବଡ଼ କାଚ ବାଉଲ୍ ଟାଇପ୍ର ଦୁଇଟା ଡବା। ତାପରେ ଏଇଟା ହେଉଛି ମା ଲକ୍ଷ୍ମୀ ବସିଛନ୍ତି ଆମର ଅନୁଗୁଳର ଲକ୍ଷ୍ମୀ ବଜାରରେ। ସେଠି ମାଆଙ୍କର ଭୋଗ ବି ହୁଏ ଦିନ ବେଳା, ସମସ୍ତେ ପ୍ରସାଦ ଖାଆନ୍ତି। ମୁଁ ଏଠି ଗପ ବି ଦେଖୁଥିଲି, କିନ୍ତୁ ମିଳିଲାନି। ଦେନ୍ ତାପରେ ବି बुरी हो गया, मेरे को ଫୋନ୍ କଭର୍ भी नहीं मिଲା। ମୋତେ ମିଳିଲାନି ବୋଲି ମୋ ହଜବେଣ୍ଡକୁ ବି ମିଳିଲାନି।
बहुत तेज हो रहा है।
ତ ଏଠି ମୋ ପୁଅ ଖାଲି କହୁଛି, ଚାଲ ଆମେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ସେଥିପାଇଁ ସେ ଡ୍ୟାନ୍ସରେ ପୁରା ଫୋକସ୍। ଦେନ୍ ଦେଖନ୍ତୁ, ବହୁତ ହି ସୁନ୍ଦର ବନେଇଥିଲେ ସବୁ ରାସ୍ତାକୁ। ପୁଣି ଏଠି ଥାର୍ଡ଼ ଗଜଲକ୍ଷ୍ମୀଙ୍କୁ ପୂଜା ଦେଖିବାକୁ ଆସିଲୁ। ମେଢ଼ ବହୁତ ସୁନ୍ଦର ଲାଗୁଥିଲେ ମା। ଦେନ୍ ଏଠି ଆମେ ଆସିଗଲୁ କ'ଣ କରିବାକୁ ହୋଟେଲକୁ। ସମସ୍ତେ କ'ଣ ପାଇଁ ଆସନ୍ତି? ଖାଇବା ପାଇଁ। ଆଜ୍ ୟୁଜୁଆଲ୍ ବହୁତ ଜୋରେ ଭୋକ ଲାଗୁଥିଲା, କିନ୍ତୁ ସେ ଆମ ସହିତ ବହୁତ ବଡ଼ ଧୋକା କଲେ। ଆମେ ସବୁ କିଛି ହାଫ୍ ମାଗିଥିଲୁ, ସେ ଫୁଲ୍ ଦେଇଦେଲେ ଯେ ଆମେ ଖାଇବା ଆମ ପାଇଁ ବହୁତ କଷ୍ଟ ହେଇଯାଇଥିଲା। ତଥାପି ମାଡ଼ି ବସିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଖାଇବାକୁ ଚେଷ୍ଟା କଲୁ। ଆମେ ମଗେଇଥିଲୁ ଚିକେନ୍ କରି, ତା ସହିତ।
Good night, good night. ଖାଇକି ଆମେ ପୁରା ଫିନିଶ୍, କିନ୍ତୁ ବହୁତ ହେଭି ହେଇଗଲା ଖାଇବା। ମୋ ହଜବେଣ୍ଡକୁ କହୁଛି ଅଳ୍ପ ମଗାଅ, ସେ ମଗେଇକି କେତେ ହେଭି, କିନ୍ତୁ ଖାଇବା ଫିନିଶ୍ କରିବାକୁ ପଡ଼ିଲା। ପଇସା ଦେଇକି ଖାଉଛୁ ନା, ଖାଲି ଟିକେ ମସ୍ତ ମସ୍ତ ଯାଉଥିଲା। ଆଉ
ପୁଣି ଆମେ ଅଟୋ ବୁଝିକି, ରାତି ଯେହେତୁ ହେଇଯାଇଥିଲା, ଅଟୋ ମିଳିଲା ଗୋଟେ, ତଥାପି 100 ଟଙ୍କା ନେଲେ, ଷ୍ଟେସନ୍ ଆଣିକି ଛାଡ଼ିଦେଲେ। ଦେନ୍ ଏଠି ମୋ ପୁଅକୁ ମୁଁ ଶୁଆଇ ଦେଲି ଟିକେ ନାକୁ।
ଯେହେତୁ ରାତି ସାରା ଅନିଦ୍ରା ହେଇଛି ସେ, 1:30 ପାଖାପାଖି ହେଲାଣି। ଦେନ୍ ଆମେ ଟ୍ରେନରେ ବହୁତ ଅସୁବିଧାରେ ଚଢ଼ିଲୁ, କାରଣ ଟ୍ରେନ୍ ପୁରା ହଇରାଣ କରିଦେଲା। ଫାଷ୍ଟ କଲା 3 ନମ୍ବର ଲାଗିବ, ତାପରେ 1 ନମ୍ବର କହିଲା, 1 ନମ୍ବର ଗଲା ପରେ 3 ନମ୍ବର ଲାଗିଲା। ଆମେ ବହୁତ ହଇରାଣ ହେଇକି ଆସିଛୁ। ସ୍ଲିପର୍ ବଗିରେ ଟିକେ ସିଟ୍ ମିଳିଲା ବୋଲି ଆମେ ବସି ପଡ଼ିଥିଲୁ। ଦେନ୍ ପୁଅ ମୋର ଉଠିଗଲା। ଆଉ ତ କିଛି ଖାଇନୁ ରାତିରେ। ତ ପୁଅ ମୋର ଉଠିକି ହାଇ ମାରୁଛି, ତଥାପି ତା ବାବା ସହିତ ଖେଳୁଛି। ଉଠିଲା ମାନେ ତ ଆଜ୍ ୟୁଜୁଆଲ୍ ସେ ସବୁବେଳେ ଖେଳିବ। ତ ଟିକେ ସ୍ମାଇଲ୍ କରୁଛି, ଦେନ୍ ବାଏ ବାଏ ବି କରିବ। ଦେଖନ୍ତୁ ଟିକେ।
ତ ଏତିକି ଥିଲା ଆମର ଟ୍ରାଭେଲ୍ ବ୍ଲଗ୍ସ, ବେଶୀ କିଛି ତ ନୁହଁ। ତ ଦେଖନ୍ତୁ, ମୋ ପୁଅ ବି ବାଏ ବାଏ କରିଦେଲା। Thanks for watching. Tata, I love you all.